ରାଜନୀତି ଏବେ ଚଳଚଞ୍ଚଳ। କସର୍ଦାରୁ ନାମାଙ୍କନ ଦାଖଲ କଲେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସୁରେଶ ପଟ୍ଟନାୟକ। ନିଆଳି ବ୍ଲକ ଦ୍ୱୀପାଞ୍ଚଳର କେନ୍ଦ୍ରବିନ୍ଦୁ ସରସଦା ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଯୁବନେତା ସମାଜସେବୀ ସୁରେଶ ପଟ୍ଟନାୟକ ଆଜି ସକାଳୁ ମା ଶାରଳାଙ୍କ ଆଶୀର୍ବାଦ ଭିକ୍ଷା କରି କସର୍ଦାର ଆରାଧ୍ୟ ଦେବୀ ମା ଜାଗୁଳେଇଙ୍କ ଦର୍ଶନ ସହ ଆଶୀର୍ବାଦ ପ୍ରାର୍ଥନା କରି ସରକାରୀ ନିୟମ ଅନୁସାରେ ପାଦରେ ଚାଲି ଚାଲି ପଞ୍ଚାୟତ ଅଫିସ ଆସି ପହଞ୍ଚି ନିର୍ବାଚନ ଅଫିସର ଆଶିଷ ସାଗର ପଢିହାରୀ ଏବଂ ଜିଆର୍ଏସ୍ ଇଞ୍ଜିନିୟର ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ଏଥିରେ ବିଜେଡି ବ୍ଲକ ସଭାପତି ତ୍ରିଲୋଚନ ମହାନ୍ତି, ଗ୍ରାମ ପଞ୍ଚାୟତ ସଭାପତି ବରିଷ୍ଠ ବିଜେଡି କର୍ମୀ ଭୋଳାନାଥ ମଲ୍ଲିକ, ଯୁବ ସମ୍ପାଦକ ଦିବ୍ୟସିଂହ ସେଠୀ, ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ଲେଙ୍କା, ସ୍ୱାଧୀନ ବେହେରା, ଅମର ଖାଟେଇ, ସ୍ମୃତିରଞ୍ଜନ ପଟ୍ଟନାୟକ, ସରୋଜ ପଟ୍ଟନାୟକ, ସମୀର ଜେନା ପ୍ରମୁଖ ଯାଇଥିଲେ। ଆସନ୍ତୁ ଶୁଣିବା ତାଙ୍କରି କଥା।
ସୁରେଶ ପଟ୍ଟନାୟକ, କସର୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କସଦା ପଞ୍ଚାୟତରେ ବହୁ ସରପଞ୍ଚ ଆସିକି କାମ କରି ଯାଇଛନ୍ତି। ଆପଣଙ୍କ ଲକ୍ଷ୍ୟ କ'ଣ? ମୂଳ ଏଜେଣ୍ଡା କ'ଣ?
ମୂଳ ଏଜେଣ୍ଡା ହେଲା ଐତିହ୍ୟ ଦ୍ୱିପଟି ମେଳନର ଯେଉଁ ଉନ୍ନତିକରଣ କାର୍ଯ୍ୟ ପାଇଁ ମୋର ବହୁତ ଆଶା ଆଉ ଆକାଂକ୍ଷା ଅଛି। ସେଗୁଡ଼ା ଉନ୍ନତିକରଣ କାର୍ଯ୍ୟ କେମିତି ହେବ, ଆଉ ବିଗତ ଦିନରେ ଯେଉଁଗୁଡ଼ାକ ରହିଯାଇଛି କସର୍ଦା ପଞ୍ଚାୟତର ଡେଭଲପମେଣ୍ଟ କାମ କିଛି ନ ହୋଇପାରିଛି, ସେଗୁଡ଼ା ଜନସାଧାରଣଙ୍କର ଉପକାର ପାଇଁ ଯେଉଁ କାର୍ଯ୍ୟ ହେବ ସେଗୁଡ଼ା କରାଯିବ। ମୁଖ୍ୟ ଲକ୍ଷ୍ୟ ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ତା ଉପରେ ବେଶୀ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ପ୍ରତି ମାସରେ ଗୋଟେ ସଭା କରାଯିବ। ସମସ୍ତଙ୍କ ଅନୁମତି କ୍ରମେ କାମ କରାଯିବ। ଯେଉଁ ଯେଉଁ କାମ ସବୁ ରହିଛି ଉନ୍ନତିକରଣ କାର୍ଯ୍ୟ, ସେଗୁଡ଼ାକ କରାଯିବ। କସର୍ଦା ପଞ୍ଚାୟତର ମାନେ ଜାତି ଧର୍ମ ବଳ ନିର୍ବିଶେଷରେ ମୁଁ ସମସ୍ତଙ୍କର କାର୍ଯ୍ୟ ମାନେ ସମାନ ରୂପେ କରିବି। କୌଣସି ମାନେ ମତଭେଦ ରଖିବିନି, କୌଣସି ଦଳୀୟ ମନୋଭାବ ବି ରଖିବିନି। ସର୍ବସାଧାରଣଙ୍କର କାର୍ଯ୍ୟ ପାଇଁ ମୁଁ ସବୁବେଳେ ପାଇଁ ପ୍ରଚେଷ୍ଟା ଜାରି ରଖିବି।
ମୋ ନାଁ ଭୋଳାନାଥ ମଲ୍ଲିକ। ମୁଁ କସର୍ଦା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି। କସର୍ଦା ବିଜୁ ଜନତା ଦଳ ତରଫରୁ ଯେଉଁ ବ୍ୟକ୍ତିକୁ ଆମେ ସରପଞ୍ଚ ପଦବୀରେ ନିଯୁକ୍ତି କରିବାକୁ ଚାହୁଁଛୁ, ସେ ଏକ ଅମାୟିକ ଭଦ୍ରଲୋକ ପିଲା ଆଉ ଜନସେବା କରିବାର ତା'ର ମନୋବୃତ୍ତି ଅଛି। ତେଣୁ କସର୍ଦା ଗ୍ରାମ ପଞ୍ଚାୟତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି, ତାକୁ ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ ଏବଂ ଏ ପଞ୍ଚାୟତରେ ଯେଉଁ ଅଧୁରା କାମ ବାକି ଅଛି ତାକୁ ପୂରଣ କରିବା ପାଇଁ ମୁଁ ତାକୁ ସାହାଯ୍ୟ କରିବି। ଏବଂ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ବିଗତ ଦିନରେ ଯେଉଁ କାମ ଏ ପଞ୍ଚାୟତରେ ହୋଇପାରିନାହିଁ ତାହାକୁ ନିଶ୍ଚିତ ପୂରଣ କରିବୁ। ହେବ ମା ଭଉଣୀମାନଙ୍କୁ ସୁରକ୍ଷା ଦେବୁ, କ୍ଷମତାର ଅପବ୍ୟବହାର କରିବୁ ନାହିଁ, ଦୁର୍ନୀତି କରିବୁ ନାହିଁ କି କାହାକୁ କରାଇ ଦେବୁ ନାହିଁ। ଆଇନ ଶୃଙ୍ଖଳା ବଜାୟ ରଖିବୁ। ପ୍ରତ୍ୟେକ ପରିବାର ସହିତ ପ୍ରତ୍ୟେକ ୱାର୍ଡ଼କୁ ଯାଇ ଲୋକମାନଙ୍କର ଭଲ ମନ୍ଦ ବିଚାର କରି ଯେଉଁଠି ଯାହା ଆବଶ୍ୟକ, ଲୋକ ଯାହା ଚାହିଁବେ, ପଞ୍ଚାୟତର ସୀମିତ ସମ୍ବଳ ଭିତରେ ଯାହା ଥିବ ତାହା ନିଶ୍ଚୟ ପୂରଣ କରାଯିବ। ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଦୟାକରି ଆପଣମାନେ ସୁରେଶ କୁମାର ପଟ୍ଟନାୟକକୁ ସରପଞ୍ଚ ପଦବୀରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଏବଂ ଆପଣଙ୍କର ପଞ୍ଚାୟତର ସ୍ୱାଭିମାନ ବଜାୟ ରଖନ୍ତୁ।